କାହିଁକି ମୁଁ ଆଜି ଏତେ ଫଳ କିଣୁଥିଲି ଆଉ ଏ ବଡ ବୋରା ଭିତରେ କିସ ଅଛି କହୁଛି ଶୁଣ।
ବୁଧବାର ସନ୍ଧ୍ୟାବେଳେ ମୋ ବୋଉ ମତେ ଫୋନ ମାରିକି କହିଲେ ଯେ ରାତି ପାଇଁ ସୁଦଶା ବ୍ରତ ଗୁରୁବାର ଅଛି, ଆମ ଘର ନାଗି ଦିଟା ଫଳ ନେଇକି ଆସିବୁ ତ।
ରାତି 9ଟା ବେଳେ ମୋର ଯେତେବେଳେ ଛୁଟି ହେଲା, ମୁଁ ନୀଳଗିରି ଏଇ ଭାଇଙ୍କ ପାଖକୁ ଯାଇଥିଲି ଫଳ ଆଣିତେ। ମୁଁ ଯେତେବେଳେ ବି ଫଳ କିଣେ କିମ୍ବା ଡାବ ହେରିକା ପିଏ, ସଦାବେଳେ ଏଇ ଭାଇଙ୍କ ଦୋକାନକୁ ହିଁ ଆସେ। ଏଠୁ ସବୁ ଫଳ କିଣି ଦେଇ ସାରିବା ପରେ ସାମ୍ନାରେ ଗୋଟେ ଦୋକାନରୁ ବ୍ରତ ଆଉ ଗୁଆ କିଣିକି ମୁଁ ପଳେଇ ଆସିଥିଲି ଘରକୁ। ଗୁରୁବାର ଦିନ ସକାଳୁ ଉଠିଲା ବେଳକୁ ମୋ ବୋଉ ସବୁ ପୂଜା କାମ ସାରି ଦେଇଥିଲେ। ତାପରେ ମୁଁ ଜଲ୍ଦି ଜଲ୍ଦି ରେଡି ହେଇକି ତାଙ୍କୁ ଆମ କୁରୁଡାରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ନେଇଗନି ପୂଜା କରିବା ପାଇଁ। ମନ୍ଦିର ଯିବା ପୂର୍ବରୁ 10ଟା ଧଳା ମିଠା କିଣିଥିଲି, କାହିଁକି ନା ପୂଜାରେ ଲାଗିଥାନ୍ତା। ଆଉ ଗୋଟେ ଗ୍ରୋସରୀ ଦୋକାନରେ ସଉଦା ଚିଠା ଦେଇ ଦେଇକି ବୋଉଙ୍କୁ ନେଇକି ମନ୍ଦିର ପାଖରେ ଛାଡି ଦେଇଥିଲି। ତାପରେ ମୁଁ ଛକକୁ ରିଟର୍ନ ପଳେଇ ଆସିନି ଟିଫିନ କରିବା ପାଇଁ। ଟିଫିନରେ ଆଜି ମୁଁ ଉପମା, ବଡା ଆଉ ଇଟିଲି ଖାଇଥିଲି। ଟିଫିନ କରିସାରିବା ପରେ ସଉଦା ବୋରା ଆଉ ମୋ ବୋଉଙ୍କୁ ନେଇକି ପଳେଇନି ଘରକୁ। ଘର ପହଞ୍ଚିଲା ପରେ ଦିଟା ଭୋଗ ପାଟିରେ ପକେଇକି ନୀଳଗିରି ବାହାରିଲି ମୋ କାମରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରିବେ। ରହିଲି, ଦେଖା ହବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।